ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଖାଲପାଳ ଗ୍ରାମର ସାବିତ୍ରୀ ସାହୁ ହତ୍ୟାକାଣ୍ଡର ସମସ୍ତ ଅଭିଯୁକ୍ତଙ୍କୁ ଅବିଳମ୍ବେ ଗିରଫ କରିବା ଏବଂ ଛାତ୍ରୀ ମହିଳାମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା, ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତା, ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କରିବା ଦାବିରେ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ କଣିହାଁ ବ୍ଲକ ପକ୍ଷରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଘେରାଉ ବେଳେ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ କଣିହାଁ ବ୍ଲକ ପକ୍ଷରୁ ଶତାଧିକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ତମ ନାଁଟା କଣ ଝିଅ? କ'ଣ ହେଇଛି ଘଟଣା?
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମାଗିଲେ ମୋ ଯାଇକି, ମୋ ଯାଇ କହିଲେ, ତୋର ଏଠି କୌଣସି ଭାଗ ନାହିଁ, ମୋ ଖାଲି ମୋ ବଡ଼ ପୁଅର ଭାଗ, ତୋର ଏଠି ଭାଗ କିଛି ନାହିଁ। ଏଠୁ ସିଏ ଦେଲେନି ଯେମିତି ଜବ୍ କାର୍ଡ଼, ତା ନାତିକି ଯେମିତି ଦେଲେ, କହିଲେ ତମ ନାତିକି କେମିତି ଦେଲେ ଜବ୍ କାର୍ଡ଼ଟା? ଖାଲି ମୋ ସହିତ କଳିଆ ସିରିଆ କଥା କହି ଜାଣିଛ, ଆଉ କିଛି ତ ନାହିଁ। ଏଠୁ ମୋ ମା ସହିତ କଳି ନାଗିଲେ। ଯେହେତୁ ସିଏ ରାତି 10ଟା 10:30 ବେଳକୁ ଫୋନ୍ କଲେ କାର୍ତ୍ତିକାଡ଼ି, କହିଲେ, କାର୍ତ୍ତିକା କହିଲା, ଯୋଉ ମୋ ମାମା କହିଲେ, ତୁ ଆସିବୁ ତ ପୁଅ ପେଲି ଦେବା, ଯଦି ହିକ ଧରନା ଯାଇଥିବ ଭୁଜାଲି ଧରନା ଆଇବୁ। ହେଠୁ ରାତି ଆମେ ହେଠୁ ମା ଝିଅ ଆଇନା ରାତିରେ ଶୋଇଲୁ। ଶୋଇଲୁ ଯେମିତି ମୁଇଁ ମୋ ମା ଯୋଉ ବାହାରକୁ ଉଠୁଛି, ସେଇ ସମୟରେ ମୁଇଁ ଛାଇ ନିଦା ଥିଲି। ହେଠୁ ମୋ ନିଦ ଟିକେ ପଡ଼ିଗଲା। କହିଲି ମୋ ହେଠୁ ମୋ ନିଦଟା ଯେମିତି ଚାଉଙ୍କ ଭାଙ୍ଗିଗଲା ଯେମିତି, କହିଲି ମାମା, ଏତେ ସମୟ ହେଲା ନା ଆସିନି କେମିତି? ହେଠୁ ଗଲି ଯେମିତି ଦେଖିଲି ସେମାନେ ମୋ ଅଜା, ଆଈ, ମୋ ମାମା, ଜେଠେଇ ଆଉ ଦୁଇ ଜଣ, କାର୍ତ୍ତିକା ଜଣେ ଆଉ ଗୋଟେ ଲୋକକୁ ମୁଁ ଚିହ୍ନି ପାରିଲିନି। ସେଠୁ ସେମାନେ ମୋ ମାକୁ ଉଳେଇ, ମୋ ମା ମୋତେ ଯେମିତି ଦେଖିଦେଲେ, ଯେହେତୁ ସେ ଟେକି ନ ପାରିନା, ସେ ଆଣ୍ଠୁ ମାନ ମୋ ବାର ରହିଲା।
କିଏ ମାରିଛି ବୋଲି ସନ୍ଦେହ କରୁଛ?
ମୋ ମାମା, ବୋବା, ଅଜା, ଆଈ ଆଉ ମୋ ଯୋଉ କାର୍ତ୍ତିକ, ମୋ ମା, ମୋ ବୋବାରେ ତା ଶଳା ଆଉ।